ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଏତେ ଜୋରେ ଯେ ବର୍ଷା ହେଉଛି, ମାନେ ଧାରଣା ବାହାରେ ଜୋରସେ ବର୍ଷା ହେଉଛି। ସାଙ୍ଗମାନେ, ଇଏ ବର୍ଷା କହୁଛି ମୁଁ ଆଉ ଛାଡ଼ିକି ଯିବିନି। ନନଷ୍ଟପ୍ ବର୍ଷା ଚାଲିଛି। ଏ ବର୍ଷା କହୁଛି ମୁଁ ଓଡ଼ିଶା ଛାଡ଼ିକି ହିଁ ଆଉ ଯିବିନି। ଓଡ଼ିଶା ଛାଡ଼ିକି କ'ଣ ପାଇଁ ଯିବି, ପୁଣି କ'ଣ ପାଇଁ ଆସିଥିଲି? କିନ୍ତୁ ବର୍ଷାଟା ସିନା ସବୁ ପୁରୁଷ ଲୋକମାନଙ୍କୁ ଭଲ ଲାଗୁନି, କିନ୍ତୁ ସ୍ତ୍ରୀ ଲୋକମାନେ ସମସ୍ତଙ୍କୁ ଭଲ ଲାଗୁଛି। କାହିଁକି କହିଲ? ବର୍ଷାରେ ଓଦା ହେଇ ଗାଧୋଇବା, ବର୍ଷାରେ ଓଦା ହେଇ କାମ କରିବା, କିନ୍ତୁ ଜାଣିଥିବ ପୁରା ମଜାଦାର ଆଉ ବଢ଼ିଆ ଲାଗୁଛି। ସେଇଠି ଫୁଲ ତୋଳିବାକୁ। ବର୍ଷା କହୁଛି ଯେ ମୁଁ ଆଉ ଓଡ଼ିଶା ଛାଡ଼ିକି ହିଁ ଯିବିନି। ଫୁଲ ତୋଳିବୁ କମ୍, କିନ୍ତୁ ଓଦା ହେଇଯିବ ଅଧିକ ଗଛ ପାଣିରେ। କୁଟା ପଚିଗଲାଣି, କିନ୍ତୁ ଛତୁ ହବାର ଗୋଟେ ବି ନାଁ ନାହିଁ। ଟଗର ଫୁଲ ଦୁଇଟା ନେବା। ଏ ଗଛଟାର ବହୁତ ଫୁଲ ଫୁଟେ ଏ ଗଛଟାର, କିନ୍ତୁ ଏବେ ଆଉ ଫୁଟୁନାହିଁ। ଏବେ ଗୋଟେ ଦୁଇଟା ଏଇଭଳିଆ ଫୁଟୁଛି। ରାତି କେତେବେଳଠୁ ପାଇଲାଣି। ମୁଁ ଗାଧେଇ ପାଧେଇ ଏଠି ଫୁଲ ଆଣି, ନଡ଼ିଆ କତା କେଉଁଠୁ ଥିଲା ଖୋଜିକି ଆଣି। ସେ ଗୋଟେ ଲୋକ କେମିତି ଶୋଇଛନ୍ତି, ସେମାନେ କେମିତି ଶୋଇଛନ୍ତି, ମାନେ ପୁରା ରାତି ହେଇଛି ଆଉ ଜାଣିପାରୁନାହାନ୍ତି। ବର୍ଷା ହେବ ବୋଲି ତମେ ଏଇଠି ଠିଆ ହେଇ ଦାନ୍ତ ଘଷିବ ନା କ'ଣ? ଏଇନା ତ କମିଯାଇଛି ବର୍ଷା। ଓଇ, ବର୍ଷା ହେବ ବୋଲି ତୁମେ ଏଇଠି ଦାନ୍ତ ଘଷିବ? ବର୍ଷା ଟୋଟାଲ ତ କମିଯାଇଛି। ବର୍ଷା ହଉଥିଲା ମୁଁ ଗାଧଉଥିଲା ବେଳେ। ଏବେ ହଉଛି ଝିପି ଝିପି। ସେତେବେଳେ ତ ସେ ଝିପି ଝିପି ହଉଥିଲା, ମୁଁ ଗାଧଉଥିଲି। ଏବେ ଟିକେ କମିଯାଇଛି। ଗଣେଶ ପୂଜା ବୁଧବାର।
ତାରିଖ କେତେ?
27 ନା କ'ଣ?
30 ତାରିଖ।
ହଁ, ମାନେ ସୋମବାର ଗଣେଶ ପୂଜା ନୁହେଁ, ମଙ୍ଗଳବାର ଯିବ, ବୁଧବାର। ଆମ ପୁଅ ଜନ୍ମଦିନ ବୁଧବାର ପଡ଼ିବା କଥା, କିନ୍ତୁ କେରେ ଜାଣି ଏଇ ସୋମବାର। ଗଣେଶ ପୂଜା ଦିନ ଭୋରୁ ଭୋରୁ ଜନ୍ମ ହେଇଥିଲା, ମାନେ ରାତି ପାଇନେ ଗଣେଶ ପୂଜା। ଆଉ ତମ ଗାଁର ଗୋଟେ ଛୁଆଟେ ମରିଯାଇଛି ଏଇଠି, ତମେ ତାକୁ ଦେଖିଛ?
ହୁଁ, ସୁଶାନ୍ତ ମୋ ସାଙ୍ଗ ଯେ, ତାର ସାନ ଭାଇ।
ଓ।
ତିନି ଭାଇ ସେ। ଜାଣ ସୁଶାନ୍ତ, ତା ନାଁ ଲିପୁନ, ଆଉ ଗୋଟେ କିଏ କେଜାଣି, ଆଉ ଗୋଟେ ତା ନାଁ ମନେ ପଡୁନି।
ବହୁତ ଛୁଆ ମଲେନି ନା? କମ୍ କମ୍ ଏଜ୍ ଛୁଆ ସବୁଆଡ଼େ କମ୍ କମ୍।
ସବୁଆଡ଼େ ଆମ ଗାଁ କାହିଁକି?
ଆମ ଗାଁରେ ବୁଢ଼ା ଲୋକ ମରିଯାଇଛନ୍ତି।
ବୁଢ଼ା ଲୋକ ବୟସ ହେଲା ମଲେ କିଛି କଥା।
ହୁଁ, ଏ ଯୋଉ ଛୁଆ ମାନେ ମରିଯିବା, ମାନେ ବାପା ମା ବଞ୍ଚିଥିବେ, ଛୋଟ ଛୁଆ ପୁଣି ଏତେ କମ୍ ବୟସରେ ମରିଯିବା ମାନେ ଭାରି କଷ୍ଟ ନା। ମେଘ ପୁଣି ଉଠେଇଲା, ଦେଖୁଛ ଅନ୍ଧାର।
ମୁଁ ସେଇଥିପାଇଁ ଯାଉନି କୋଉଠି।
ସେଥିପାଇଁ ଯାଉନ?
ହଁ, ଥଣ୍ଡା ଯୋଉ ଜର ହଉନି ନା, ଭୟାନକ ହଉଛି।
ହଁ, ତମ ଥଣ୍ଡା ଜ୍ୱର ପୁରା ଇଏ। ହଉ, ତମେ ଖାଇଦିଅ, ମୁଁ ଯାଉଛି।
କୋଉଠି ଯିବୁ?
ଏ ମୁଁ ରୋଷେଇ ପାଇଁ କ'ଣ ଭାତ ଫାତ ବସେଇବି। ହଁ।
ଆଉ ତମ ପୁଅ ପୂଜା ହେଲା ମତେ କହିବାର ମନେ ଲାଗେ। ମୁଁ ଗଣେଶ ପୂଜା କଥା ପଚାରୁଛି, ତୁ ତମ ପୁଅ ପୂଜା କଥା କଣ କହୁଛୁ?
ଏ ପୁଅ ଜନ୍ମଦିନ କାଲି, ମୁଁ କହିବିନି ନା।
ମୁଁ କଣ କରିବି? ବାପା କରିବେ, ତୁ ଯାହା କରିବୁ।
ତମେ ଯିବନି କି? ତମେ ବଡ଼ ଭିଣେଇ ଯେ ବାପା କଣ ବାପା ଦାୟିତ୍ୱ ନିଅନ୍ତିନି କି?
ହୁଁ, ମୋର ସେଠି କିଛି କାମ ନାହିଁ।
ଅଛି ନା।
କିଛି ଚାନ୍ସ ନାହିଁ ମୋର ସେଠି ଯିବାକୁ।
ହଁ, ତମେ ନ ଯାଅ, ଭିଣେଇ ନ ଯାଅ, ଭଉଣୀ ତ ଯିବ।
ନା, ତୁ ଯାଉନୁ, ମନା କରୁଛୁ ନା। ଏଇ 5 ଟଙ୍କିଆ ବସ୍ ଆଉଛି, ପଳେଇବୁ, ଓହ୍ଲେଇ ପଡ଼ି ବାଜିଦେବୁ। ସେଇଠୁ 10 ଟଙ୍କାଟେ ନବ ଟେମ୍ପୁ, 15 ଟଙ୍କାଟେ ନବ ଜାମଝାରି। ଆଉ ସେ ଜାମଝାରିରୁ 10 ଟଙ୍କା ଖଣ୍ଡେ ନବ, ତମ ତମ ପଳେଇବ ଆଉ କଣ।
ହଉ, ରହିଲା।
ମୁଁ ରହିଲା, ମୁଁ ଯିବିନି। ମତେ ଆଶା ରଖନି।
କିନ୍ତୁ ଗୋଟେ ବୁଢ଼ା ହେଇଗଲାଣି ନା କଣ?
ବୁଢ଼ା ହୁଏ ନହେଲେ।
ନା, ହେଇଯାଇଛ। କାଲି ଦିଟା ଚୁଟି ଆଗରେ ପାଚିଥିଲା, ତିନିଟା ମୁଁ କାଢିଛି।
ହଉ, ଅସୁବିଧା।
ସେଇଠି ପାଣି ରଖିଛି, ପିଇଦବା। ମୁଁ ଯାଉଛି। ମାନେ ଆଜି ବର୍ଷା ପାଗକୁ ଗୋଟେ ମାଛ ଦେଖିବି, ମାନେ କେତେ ବଡ଼ ମାଛଟା, ତା ମୁଣ୍ଡ ଏଇ ଭିତରେ ପଶିଛି। ଦେଖିବା ଏ କେତେ ବଡ଼ଟା। ଆକ୍ଚୁଆଲି ମୁଁ ଖୋଲିକି ହିଁ ଦେଖେଇ ପାରୁନାହିଁ। ଦେଖୁଥିବେ, ୟାକୁ ଖୋଲିକି ମୁଁ ହିଁ ଦେଖେଇ ପାରୁନାହିଁ।
କଣ କରୁଛୁ ଏ? କଣ କରୁଛୁ?
ମାଛଟାକୁ ତମେ ଜାଣିଛ, ସେ ମାଛଟା ଟିକେ ଖରାପ ହେଇଯାଇଛି।
ଖରାପ ହେଇଛି? ଭଲ ମାଛ ଆଣିଥିନି।
ହେ, ଉପରେ ଦେଖାଉଥିଲା ଭଲ, ସେଇଟା କିନ୍ତୁ ଟିକେ ଖରାପ ହେଇଛି।
ମତେ କହିକି ଦେଲା, ଭଲ କହିକି ଦେଲା।
ତାକୁ ମୁଁ ବର୍ତ୍ତମାନ ଭାଜିବି।
ଭାଜିବ? ହଁ, ଝୋଳ କରିବୁ ନା ଫ୍ରାଏ କରିବୁ?
ନା, ତାକୁ ଝୋଳ ନ କଲେ କେମିତି ଖାଇବ?
ଗୋଟେ ମୁଣ୍ଡ ମୋ ପାଇଁ ଫ୍ରାଏ କରିଦେବୁ।
ହଁ, ଝୋଳ ନ କଲେ କେମିତି ଖାଇବ? ମୁଁ ଖାଇପାରିବିନି ତ। ଏଟା କଲେ ମାନେ ମୁଣ୍ଡ ଟିକେ ତମର କରିଦେବି ଏଟା।
ଆଉ ତମ ଘରକୁ ଯିମି ଜାଣିଛୁ ନା?
ଆଜି ଯିବ ଘରକୁ?
ତମ ଘରକୁ ଯିମି।
ଯିବ?
ହୁଁ, ମୋର ସେଇପଟେ କାମ ଅଛି ନା, ସେଇପଟେ ହେଇକି ପଳେଇ ଆସିମି ଆଉ।
ହଉ ହଉ।
ବର୍ଷାଟା କମୁନି ତ, କଣ କରିବି?
ନା, କମୁନି ଆଜି। କାହିଁକି ଜାଣେ ବର୍ଷା। ତମ ରେନିକୋଟ୍ ଘୋଡ଼ିକି ଚାଲିଯାଅ।
ଏବେ ଯିମି ନା, ଗୋଟେ ଯାଉ, ଖାଇ ପିଇ ଦେଇକି ଯିମି ଦି ପୂଜା।
3ଟା ବେଳକୁ?
ନା, 3ଟା ନାଇଁ, ଖାଇ ପିଇ ଦେଇକି ଦି ପୂଜା ଯିମି।
ହଁ, 3ଟା 4ଟା ବେଳକୁ ଆସି ଘରେ ପହଞ୍ଚି ଯାଇଥିବ।
3ଟା 4ଟା ବେଳକୁ ଆସିକି ଘରେ ପହଞ୍ଚିମି।
ବାସ୍ ବାସ୍, ଆଉ ଅଧିକ ଇଏ ହେଲେ ବର୍ଷା ହବ ନା।
ଲେଟ୍ କରିକି ଯିବାଟା ଠିକ୍ ହବନି।
ଯିବ ସେ କି କୋଉ ମାଛ ଗୋଟେ ଧରିକି ରଖିଛନ୍ତି, ପାଣିରେ ପକେଇକି।
ଆଉ ଗୋଟେ କୋଉ ମାଛ ଖାଇଦେଇ ଯିମି।
ହେ, ବୋଉ କହିଲା କୋଉ ମାଛ ପକେଇ ରଖିଛି, ଜାକି ଆଉ ତୁ ଦି ଜଣ ଆସିଲେ ଖାଇବ।
ହେ, ଏଇଖା ଯାଇ ହବନି, ମୋ ଡ୍ୟୁଟି ଛୁଟି ନାହିଁ, କେମିତି ଯିମି?
ମାନେ ସେ କହିଥିଲା ରଖିଛି।
ଓହୋ, ଠିକ କଥା।
ଆସିଲାଣି, ମାଛ ପୁରା ହେଇ ଆସିଛି। ମାଛଟା ଟିକେ ଖରାପ ଥିଲା କିନ୍ତୁ ଏଠି ମୁଁ ମାଛ ପୁରା ଲୁଣ ହଳଦୀ ସବୁ ପୁରା ପକେଇ ଦେଇଛି, କିନ୍ତୁ ମାଛ ଟିକେ ଖରାପ ଥିଲା ବୋଲି ତା ସହିତ ମୁଁ ଟିକେ ଲେମ୍ବୁ ପକେଇ ଦେଇଛି। ଆଜି ଭାକୁର ମାଛ ଝୋଳ ହବ। ଭଜା ଦୁଇଟା ରହିଲା, ପଖାଳରେ ଆମେ ଖାଇନୁ। ଏଇଟା ହେଇଯାଉ, ଆମର ତ ରାତି ଦିନ ହେଇଯିବ। ଆଉ ନିଅ, ପିଆଜ ନଉନ। ଧରୁନ ପିଆଜ ଆଉ ଲେମ୍ବୁ।
ଲେମ୍ବୁଟା ନ ଖାଇଲେ
ନିହାତି ଲେମ୍ବୁ ଖାଇତେ ପଡ଼ିବ ନା କ'ଣ?
ମାଛ ମାଂସ ଟିକେ ଲେମ୍ବୁଟା ଦରକାର, ବୁଝିଲୁ? ମାଛ ମାଂସ ଟିକେ ଲେମ୍ବୁ ଖାଇଲେ ଟେଷ୍ଟ।
ଦେଖୁନ, ଏଡ଼େ ବଡ଼ ପାଣି ବୋଟଲ, ପାଣି ନାହିଁ।
ପାଣି ଦେଇକି ଜଗା, ମାନେ ଏତିକି ମୁଁ ପିଇବି ବୋଧେ, ପାଣି ୟା ଦେହରେ ନାହିଁ। ଦଉଥିଲୁ କଣ? ତମେ ଖାଇବନି?
ହୁଁ।
ହୁଁ, ଖଟା ଖଟା ଲାଗିଲା ନା? ଟିକେ ଭଲ ଲାଗେ।
ଖଟା ଲାଗେ ନା କ'ଣ ମଜା?
ଟେଷ୍ଟ ଟିକେ ବଢ଼ିଆ ନା। ହୁଁ। ଆଉ ମୋ କତିରୁ ରନ୍ଧା ଶିଖିଗଲୁଣି?
ତମ ପାଖରୁ ମୁଁ ରନ୍ଧା ଶିଖିଛି କାହିଁ? ଆଗରୁ କଣ ଆମ ଘର ରନ୍ଧା ଶିଖିଥିଲିନି?
କୋଉଠି ଶିଖିଲୁ? ମାଂସ ତ ମୋ କତିରୁ ରନ୍ଧା ଶିଖିଛୁ, ବେଇମାନି।
ହଁ, ସତ କଥା। କେମିତା ଲାଗୁଛି?
ଠିକ୍ ଅଛି।
ଭାକୁଡ଼ା ମାଛ ଝୋଳ ଭଲ ଅଛି।
ହୁଁ, ଆଉ ଟିକେ ଦହି ମାରି ଦେଇଥିଲେ ଭଲ ଲାଗନ୍ତା।
ତମେ ଆଣିଲନି?
ମତେ କହିଥିଲ।
ହଁ, ଠିକ କଥା।
ଦରକାର ଯୋଉଟା କହିଲୁ ନା, କାରଣ ମୁଁ ଖାଇଦେବି ମାଛ, ସେଇଥିପାଇଁ ଆସି ବସିଗଲା।
କିଏ କିଏ?
ତୁ ବା।
ଓ, ମୁଁ ମାଛ ଖାଇଦେବି ବୋଲି ଭାବିଲ?
ହୁଁ, ସେଇଠି ଆସି ବସିଗଲା ତୁ ପୁଣି ତୁରନ୍ତ। ଖାଇଦେ ଖାଇଦେ, ନ ପେଟ କାଟିବ।
ମୁଁ ବି ଏଇଟା କାଳୁଣି ନୁହେଁ।
ମୁଁ କହୁନା ତୁ କାଳୁନି, ତୁ ତ କାଳୁନି, ତ ଜାଣି।
ଓକେ ଫ୍ରେଣ୍ଡ, ଏବେ ଆମେ ଖାଇବାରେ ଲାଗିଲୁ। ଆଜି ପାଇଁ ଏତିକି ରହିଲୁ, ବାଏ ବାଏ।
ହଁ, ତୁ ଏତେ ସମୟ ହେଲା ଖାଉଛୁ ବସିକି?
କୁକୁର ଭଳିଆ ଖାଇକି ଦେଖ ଖାଉଛି। ମାଛ ଖଣ୍ଡ ସାଇଡ଼୍ କାଢ଼ିକି ଲେମ୍ବୁ ଫେମ୍ବୁ ଦଳିକି ପୁରା ଖାଉଛି।
ତମେ ଖାଇଲେ ତମେ ଉଠି ପଳେଇଲ।